To my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି ବ୍ଲଗ୍ଟା କାହା ଉପରେ କରୁଛି। ମୁଁ ଦେଖେଇଥିଲି ମୋ ମମି ଯେଉଁ ସାବିତ୍ରୀ ଭାର ଆଣିଥିଲା, ଟ୍ରଲିଟା ଦେଖେଇ ନଥିଲି। ତ ସମସ୍ତେ କମେଣ୍ଟ ଦେଇଥିଲେ କି ଦିଦି, ଆପଣଙ୍କ ଟ୍ରଲିଟା ଦେଖାନ୍ତୁ, ଟ୍ରଲିରେ କ'ଣ ଆସିଛି। ମୁଁ ବି କହିଥିଲି କି ଭିଡ଼ିଓରେ ମୁଁ ନେକ୍ସଟ ଭିଡ଼ିଓଟା ଟ୍ରଲିକି ନେଇକି କରିବି। ଆଜି ମୁଁ ଆମ ଗାଁରୁ ପଳେଇ ଆସିଛି, ଯେଉଁଠି ଆମେ ରହୁ, ଯେଉଁଠି ରୁମ୍ ରେଣ୍ଟ ନେଇକି ରହୁଛୁ, ସେଇଠିକି ପଳେଇ ଆସିଛି। ଆଜି ମୁଁ ସେଇଠି ଆପଣଙ୍କୁ ଏବେ ସେଇ ଟ୍ରଲିଟା ଦେଖାଉଛି। ମୋ ମମି ଟ୍ରଲିରେ କ'ଣ ସବୁ ମୋ ପାଇଁ ଦେଇଛି ରଜ ସାବିତ୍ରୀ ପାଇଁ, ଆପଣମାନଙ୍କୁ ଦେଖାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ମୋର କେଉଁଠି ଭୁଲ ରହିଯାଉଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.
ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ମୋ ଟ୍ରଲିଟି ଫିଟେଇକି ଦେଖାଉଛି। ମମି ସବୁ ଯାହା ସବୁ ସାମାନ ଆଣିଥିଲା ମୋ ପାଇଁ ସାବିତ୍ରୀ ରଜ ପାଇଁ, ସବୁ ମୁଁ ଖଟ ଉପରେ ରଖିକି ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଆପଣମାନେ ନିଶ୍ଚୟ ଭିଡ଼ିଓ ଶେଷ ଯାଏ ଦେଖିବେ। ଏଇ ଯେଉଁ ଶାଢ଼ୀଟି ମୁଁ ଦେଖାଉଛି, ଏଇଟା ହେଉଛି ମୋର ସାବିତ୍ରୀର ଶାଢ଼ୀ ଆସିଛି, ୟେଲୋ ଆଉ ପିଙ୍କ କଲର୍ ଟାଇପ୍ର। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଶାଢ଼ୀ, ପୁରା ସ୍ମୁଥ୍ ସିନ୍ଥେଟିକ୍ ଟାଇପ୍ର ଶାଢ଼ୀ। ପଣତ ବି ତା'ର ବଢ଼ିଆ ଭାବରେ କାମ ହେଇଛି। ଆପଣମାନଙ୍କୁ ମୁଁ ପିନ୍ଧିକି ନିଶ୍ଚିନ୍ତ ଭିଡ଼ିଓ କି ଫଟୋ ମାଧ୍ୟମରେ ଦେଖେଇବି। ଦେନ୍ ଦେଖାଉଛି, ସେଇଟା ହେଉଛି ମୋର ଫାଷ୍ଟ ରଜର ଶାଢ଼ୀ। ପର୍ପଲ୍ କଲର୍ ମୋର ପୁରା ବହୁତ ଫେଭରାଇଟ୍ କଲର୍। ଏଇଟା ବି ସିନ୍ଥେଟିକ୍ ଟାଇପ୍ର ଶାଢ଼ୀ। ମୋର ବହୁତ ସାରା ପାଟ ଶାଢ଼ୀ ହେଇଗଲାଣି, ତ ମମି ସବୁ ବି ଦେଇଛି। ଯେଉଁ ରଜ ସାବିତ୍ରୀ ଶାଢ଼ୀ, ରଜ ସାବିତ୍ରୀ ପାଇଁ ଯେଉଁ ସବୁ ଶାଢ଼ୀ ଦେଇଛି, ସବୁ ସିନ୍ଥେଟିକ୍ ଟାଇପ୍ର ଶାଢ଼ୀ ଦେଇଛି। ଏଇଟା ଦେଖନ୍ତୁ। ତାପରେ ସଂକ୍ରାନ୍ତି ଦିନ ପାଇଁ ଗୋଟେ ମନ୍ଦିର ଗଲେ ଆମେ ଜାଣିଥିବା ସମସ୍ତେ ପ୍ରାୟ ୟେଲୋ କିମ୍ବା ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିକି ଯାଉ ମନ୍ଦିର ଯିବା ପାଇଁ। ସଂକ୍ରାନ୍ତିରେ ସେ ଗୋଟେ ଦେଇଛି ହ୍ୱାଇଟ୍ କଲର୍ର ଭଲ ଶାଢ଼ୀ। ଏବେ ଆଉ ଗୋଟେ ହେଉଛି ଲାଷ୍ଟ ରଜ ପାଇଁ ଗୋଟେ ଡେଲି ୟୁଜ୍ କରିବା ପାଇଁ ସ୍ମୁଥର ଶାଢ଼ୀ। ଦେଖିପାରୁଥିବେ, ଏଇଟା ଡେଲି ୟୁଜ୍ ଟାଇପ୍ର ଶାଢ଼ୀଟେ, ପୁରା ସ୍ମୁଥ୍ ହେଇଛି, ଭଲ ହେଇଛି, ହାଲକା ଶାଢ଼ୀଟେ ବି, ଗରମ ଲାଗିବନି। ଗରମ ଦିନ, ଗରମ ଯେଉଁ ଭଳିଆ ହେଉଛି, ଗରମ ଦିନ ତ ଏଇ ଟାଇପ୍ର ଶାଢ଼ୀ ପିନ୍ଧିଲେ ହିଁ କିଛି ଟିକେ ଶାନ୍ତି ଲାଗିବ। ତାପରେ ଏସବୁ ତିନିଟା ଶାଢ଼ୀ ଦେଇଛି ତ ରଜ ସାବିତ୍ରୀ, ଆଉ ଚାରି ଖଣ୍ଡ ଶାଢ଼ୀ ଦେଇଛି, ତିନିଟା ଦେଇଛି ସାୟା ସେ ଶାଢ଼ୀର ମ୍ୟାଚିଂ କରି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଦୁଇଟି ଶାଢ଼ୀ। ଦେଖନ୍ତୁ, ଏଇ ଯେଉଁ ଶାଢ଼ୀ ଦୁଇଟା, ଏ ଦୁଇଟା ଶାଢ଼ୀ ଆମ ବାପା କରିଛନ୍ତି ଆମ ପାଇଁ, ଗୋଟେ ମାଆଙ୍କ ପାଇଁ, ଗୋଟେ ମୋ ପାଇଁ। ଏଇଟା ମୁଁ ଆପଣଙ୍କୁ ଯେଉଁଟା ଦେଖୁଛି, ଏଇଟା ମାଆଙ୍କ ଶାଢ଼ୀ। ଦେଖନ୍ତୁ, ଆଞ୍ଚଳଟି କେତେ ବଢ଼ିଆ ଭାବରେ କାମ ହେଇଛି। ଏଇଟା ମାଆଙ୍କର ସାବିତ୍ରୀ ଶାଢ଼ୀ। ଆପଣମାନେ କମେଣ୍ଟ କରିବେ ଆପଣଙ୍କୁ କେଉଁ ଶାଢ଼ୀଟି ବେଶୀ ବହୁତ ଭଲ ଲାଗିଲା। ଏଇଟା ହେଉଛି ମୋ ପାଇଁ ସାବିତ୍ରୀ ଶାଢ଼ୀ, ମୋ ବାପା କରିଛନ୍ତି। ଦେଖନ୍ତୁ, ଏଇଟା ମନ୍ଦିର ପିନ୍ଧିକି ଯିବା ପାଇଁ ହେଇଛି, ସେଥିପାଇଁ ଆର ମୁଁ ବ୍ଲାଉଜ୍ ପିସ୍ ବନେଇ ଦେଇଛି। ଏଇଟା ତ ପୂଜା ହେବନି, ବାପ ଘରୁ ଯେଉଁ ଶାଢ଼ୀ ଆସିଥାଏ ସେଇଟା ପୂଜା ହେବ, ସେଥିପାଇଁ ଆର ମୁଁ ବ୍ଲାଉଜ୍ ପିସ୍ ବନେଇ ଦେଇଛି। ଏବେ ଦେଖାଉଛି ଆପଣମାନଙ୍କୁ ଷ୍ଟେସନାରୀ ସାମାନ। ଦେଖନ୍ତୁ, ମିରରଟେ, ଆଉ ଗୋଟେ ପାନିଆ, ଆଉ ଗୋଟେ ପରଫ୍ୟୁମ୍ଟେ, ନଡ଼ିଆ ତେଲ ଦେଖିପାରୁଥିବେ ଆପଣ, ଆଉ ଗୋଟେ ଡାବର ରେଡ଼୍ର ପେଷ୍ଟ, ଆଉ ଗୋଟେ ପତଞ୍ଜଳିର କେଶକାନ୍ତି ସାମ୍ପୋ, ଆଉ ଗୋଟେ ହେଉଛି ସର୍ଫ, ଆଉ ଗୋଟେ ହେଉଛି ପାଉଡ଼ର, ଆଉ ଗୋଟେ ଖରାଦିନ ପାଇଁ ଘିମିରି ପାଉଡ଼ର ଟାଇପ୍ର ନବରତ୍ନ, ଆଉ ଗୋଟେ ହ୍ୱାଇଟ୍ ଟୋନ୍ ପାଉଡ଼ର, ଆଉ ଗୋଟେ ଡୋଭ୍ ସାବୁନଟେ, ଲାକ୍ମିର କ୍ରିମ୍, ରଜ ସାବିତ୍ରୀ ବୋଲି ଅଳତା ଦୁଇଟା, ଆଉ Clean and Clear face wash, ଆଉ ଗୋଟେ କାଜଲଟେ, ଷ୍ଟିକ୍ ବାଲା କାଜଲଟେ, ଆଉ ଲିକ୍ୱିଡ଼ ବାଲା ସିନ୍ଦୁର, ପୂଜା ପାଇଁ ଝୁରା ସିନ୍ଦୁର ମଧ୍ୟ ଦେଇଛି, ଆଉ ଗୋଟେ ଲିପଷ୍ଟିକ୍ଟେ, ଟିକିଲି, ଆଉ ମେହେନ୍ଦି ଦୁଇଟା, ଏମିତି କୁକୁମ ଦୁଇଟା, କ୍ଲଚର୍ ବଡ଼ ଛୋଟ କରି ପାଞ୍ଚ ଛଅଟା ଖଣ୍ଡେ, ଆଉ କ'ଣ ବ୍ୟାଣ୍ଡ ସବୁ, ସରୁ ବ୍ୟାଣ୍ଡ, ଏଇସବୁ, ସେଫ୍ଟି ପିନ୍, ନେଲ୍ ପଲିସ୍, brush, ଆଉ ହେଉଛି ତା ପାତଟା, ଆଉ ଗୋଟେ ସରୁର ହେୟାର କ୍ଲିପ୍ଟେ, ଆଉ ସବୁ ଚୁଡ଼ି। ମୁଁ ଆପଣମାନଙ୍କୁ ଦେଖାଉଛି ଚୁଡ଼ି। ଚୁଡ଼ି ବହୁତ ସାରା ଦେଇଛି। ଚୁଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଦୁଇଟା ଦେଖନ୍ତୁ, ଗ୍ୟାରେଣ୍ଟି ଦିଆ ଚୁଡ଼ି, ବହୁତ ବଢ଼ିଆ ଦେଖାଯାଉଛି। ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ସରୁ ସରୁ ଡେଲି ୟୁଜ୍ ପାଇଁ ହେଇଛି, ଭଲ ଗ୍ୟାରେଣ୍ଟି ଚୁଡ଼ି ଦୁଇଟା। ଆଉ ଗୋଟେ ୟେଲୋ କଲର୍ ଚୁଡ଼ି, ଏମିତି ସବୁ ଶାଢ଼ୀ ମ୍ୟାଚିଂର ଚୁଡ଼ି ଦେଇଛି। ଏଇ ଶାଢ଼ୀ ସହିତ ମ୍ୟାଚିଂ କରି ଏ ଚୁଡ଼ି ଦେଇଛି, ୟେଲୋ କଲର୍ ଚୁଡ଼ି, ଆଉ ଗୋଟେ ଗ୍ରୀନ୍ କଲର୍ ଚୁଡ଼ି, ବହୁତ ସାରା ଚୁଡ଼ି, ତିନି ଚାରି ପ୍ରକାର ଚୁଡ଼ି ଦେଇଛି। ଏଇ ରେଡ଼୍ କଲର୍ ଚୁଡ଼ିଟା ତା ଭିତରୁ ମୋର ଫେଭରାଇଟ୍ ପୁରା। ଦେଖାଉଛି, ଦେଖନ୍ତୁ ଆପଣଙ୍କୁ ପିନ୍ଧିକି ମୁଁ।
ପୁରା ରାତିରେ ଆକୁ ପିନ୍ଧିଦେଲେ ବହୁତ ସାରା ଗ୍ଲେଜ୍ କରିବ। ଦେଖନ୍ତୁ, ଏମିତି ସବୁ ଚୁଡ଼ି ଆଉ ଡେଲି ୟୁଜ୍ କରିବା ପାଇଁ ଏମିତି ଚୁଡ଼ି ସବୁ ଦେଇଛି, 5-6 ପ୍ରକାରର ଚୁଡ଼ି। ଆଉ ଆପଣମାନେ କମେଣ୍ଟ କରିବେ ଆପଣଙ୍କୁ କେଉଁ ଚୁଡ଼ିଟି ଏତେ ଚୁଡ଼ି ଭିତରୁ ଭଲ ଲାଗିଲା। ଆଉ ସବୁ ଇଏ ଠାକୁରଙ୍କ ସଜ, ଯେଉଁଟା ମନ୍ଦିରକୁ ଯାଏ ପୂଜିବା ପାଇଁ, ସେଇ ସବୁ ଦେଇଛି। ଛିଟ, ଶଙ୍ଖା, ସିନ୍ଦୁର, ବ୍ରତ, ଏଇଟା ପୂଜା କରିବା ପାଇଁ ଚୁଡ଼ି। ଆଉ ଯେଉଁ ଚଉରାରେ ବନ୍ଧା ହୁଏ ଛିଟ ଶଙ୍ଖା, ଏଇଟା ସିଏ। ଆଉ କ'ଣ, ମୋ ପାଇଁ ଶଙ୍ଖା, ସିନ୍ଦୁର ପୂଜା ପାଇଁ, ଠାକୁରାଣୀଙ୍କୁ ପୂଜିବା ପାଇଁ, ଆଉ ବ୍ରତ, ଏଇସବୁ ଆଉ ଆମର ପୂଜା ହେବ। ଆଉ ଠାକୁରାଣୀଙ୍କ ପାଇଁ ସବୁ ଛିଟ, ବ୍ରତ, ତାଙ୍କ ପାଇଁ ମନ୍ଦିରକୁ ଯିବା ପାଇଁ ଯେଉଁ ସିନ୍ଦୁର, ସେଇଟା ଗୋଟେ ଅଲଗା କରିକି ଦେଇଛି। ଆଉ ଏଇସବୁ। ଆଉ କେଉଁଟା ଯଦି ୟା ଦେହରୁ କମ୍ ରହିଯାଇଥାଏ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖେଇ ଦେଉଛି ଭଲ ଭାବରେ। ଆପଣମାନେ ଦେଖାଉଛି ଏଇ ଚାରିଟା ଶାଢ଼ୀ, ଆପଣମାନେ ତା ଭିତରୁ କହିବେ ଆପଣମାନଙ୍କୁ କେଉଁ ଶାଢ଼ୀଟା ବହୁତ ଭଲ ଲାଗୁଛି ଆଉ କେଉଁ ଶାଢ଼ୀଟା ଭଲ ଲାଗୁନି। ମୋର ତ ପୁରା ଫେଭରେଟ୍ ହେଉଛି ଯେଉଁ ଧଳା ଶାଢ଼ୀଟା, ମୋତେ ବହୁତ ଭଲ ଲାଗୁଛି। ଆଉ ସେ ୟେଲୋ କଲର୍ ଶାଢ଼ୀଟା ବି ବହୁତ ଭଲ ଲାଗୁଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।